ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଗୋଟାଏ ପଦ ଛାନ୍ଦ ପଢିବା ବା ରାଗ ଆହାରି।
ବୋପା ମା, ଜୀବନ ଯିବ ବାହାରି।
ଏ ଅଦ୍ଭୁତ ଶଯ୍ୟାରେ ଇଏ ଦେଖିଲା ସେ ନାରୀ ବୃଦ୍ଧ ଏକ ଅଛନ୍ତି। ପ୍ରସାରୀ ଇଏ ସତେ ଅବା ଠାରି। ଚାହିଁଛନ୍ତି କିବା ଏ ବାଳା ଦେଖିଲା, ଆରେ ଦେଖିଣ ଆଶ୍ଚର୍ଯ୍ୟ। ମଶାଲକୁ ଥୋଇ ଏ ବୃଦ୍ଧଙ୍କ ଚରଣେ ଏ ଗାଇଣ ପ୍ରଣାମ ଏ ବାଳା। ଜଗା ଭାଇ, ଟିକେ ଠିଆ ହବ।
କୁହନ୍ତୁ ଆଜ୍ଞା। ଆଉ ତିନୋଟି ପାଳି ଆଣିଛ, ତାକୁ ଠିଆ କରୁନ।
କଣ ପାଇଁ?
କଣ ରାଗ ଅଛି ନା କଣ?
ମାମୁଁ, ତମେ ପରା ଛେଳି ପାଳିଆ।
ମୁଁ ଛେଳି?
ଏ କଣ କିରେ ନରସ, କୋଉ ପାଳିଆ?
ସିରି ପାଳିଆ।
ଆରେ
ହଁ ଆଜ୍ଞା।
ମୁଁ ଛେଳି?
ଏ ଘିଅ ଖିଆପଟି ଖସିଲା।
ସତେ?
ଛାଡ଼। ଏ ମା।
ମା।
ଜୋଳନ୍ଦା ମଶାଲଟି ଧରି ଆରେ ବୁଲୁ ବୁଲୁ ସିଏ ନାରୀର ଦୃଷ୍ଟି ପଡ଼ିଲା
ଆଜ୍ଞା। ଆହା
ଅଦ୍ଭୁତ ଶଯ୍ୟାରେ।
ଆଜ୍ଞା।
ଆଶ୍ଚର୍ଯ୍ୟଜନକ ସେଜ ଉପରେ ଜଣେ ବୃଦ୍ଧ ଶୋଇଛନ୍ତି।
ସେଜ ତ ଆଶ୍ଚର୍ଯ୍ୟ ସେଜ କଣ ସାରେ?
ସେଇଥିପାଇଁ ତ ତମକୁ ଠିଆ କରିଛି, ଆଉ କଣ? ଆରେ ତମେ କହ, ସେଜ ତ ଆଶ୍ଚର୍ଯ୍ୟ ସେଜ କଣ?
ଯୋଉ ଖଟରେ ଗଦି ନଥବ। ହେଲା ନାଇଁ?
ଚୁପ୍ ରହ। ଏ ମା, ଆଶ୍ଚର୍ଯ୍ୟ ଶଯ୍ୟାଟା କଣ?
କଣ କହିବ?
ଶଯ୍ୟା ତ ଆମେ ସମସ୍ତେ ଯେକୌଣସି ଜାଗାରେ ପାରିଦେବେ ଚଳିବ, ଖଟ ନ ହେଇକି ସଉପ ହଉ, କିଏ ମନା କରିବ?
ହଁ।
ଆରେ ଆଶ୍ଚର୍ଯ୍ୟ ଶଯ୍ୟା ହେଲା ସରଶଯ୍ୟା।
କଣ? ସରଶଯ୍ୟା।
ଇଏ ଅଦ୍ଭୁତ ଶଯ୍ୟା।
ଆଜ୍ଞା।
ସେଇଟା ଆଗରୁ କେହି କେବେ ପଡିନାହାନ୍ତି।
ନା।
କିଏ ଦେଖିଛି ଆଉ ସରଶଯ୍ୟାରେ ପିତାମହ ଭୀଷ୍ମଙ୍କୁ ଛାଡ଼ିଦେଲେ ଆଉ କିଏ ପଡିଥିଲା ଆଜ୍ଞା?
ନା।
ତେଣୁ ହଠାତ କରି ଏ ନାରୀ ଯେତେବେଳେ ଦେଖିଦେଲା, ଆରେ ଅଦ୍ଭୁତ ଶଯ୍ୟା।
ହୁଁ ହୁଁ
ଆରେ ମଣିଷ ଶୋଇପଡେ କାହିଁକି?
କାହିଁକି ନିଦ ହେଲେ?
ଆରେ ଟିକେ ଆଶ୍ୱସ୍ତି ଲାଭ କରିବାକୁ।
ହଁ।
ମଣିଷ କାହିଁକି ଆଖି ବୁଜିଦିଏ ବାପା? ଟିକେ ଶାନ୍ତିରେ ତାକୁ ନିଦ ଆସୁ। କାହିଁକି ମଣିଷ ଚାହେଁ କାମ ସାରିଲେ ଟିକେ ଶୋଇ ପଡିବି, ଟିକେ ଆରାମଦାୟକ ଇଏ ଶରୀରକୁ ଆସିବ।
ଶୋଇବ ଶୋଇବ, ବେଶ।
କାହିଁକି ମଣିଷ ଚିନ୍ତା କରେ କାମରୁ ବିଶ୍ରାମ ନେଇ ଟିକେ ଗୋଡ ହାତ ଲମ୍ବେଇ ଦିଅନ୍ତେ କି?
କଣ? ହେଲା ହୁଁ ହୁଁ
ଶୋଇ ପଡିବାଟା ହଉଛି ଆଜ୍ଞା ଆମର ଶେଷ କଥା, ଟିକେ ଆରାମ ଲାଗିବ।
ଆରାମ ଆରାମ।
ଆରେ ସରଶଯ୍ୟାରେ ଶୋଇଲେ କି ଆରାମ ଲାଗିବ ଆଜ୍ଞା? ଇଏ ନାରୀଟା ଯେତେବେଳେ ଦେଖି ପକେଇଲା ସରଶଯ୍ୟାରେ ଶୋଇଛନ୍ତି ଜଣେ ବୃଦ୍ଧ, ଆଙ୍ଗୁଳେ ବ୍ୟବଧାନର ସର ଫୁଟି ଯାଇଛି।
ବୃଦ୍ଧ ବୃଦ୍ଧ,
ଆରେ ଝୁଣ୍ଟେଇ ପଡ଼ିଲେ, ଆଙ୍ଗୁଠି ଟିକେ ବାଜିଗଲେ କୋଉଠି ପଥରରେ କେତେ କଷ୍ଟ।
କେତେ କଷ୍ଟ,
ଏକ ସେକେଣ୍ଡରେ ଯଦି ଆମକୁ ଏତେ କଷ୍ଟ ଇଏ ସରଶଯ୍ୟାରେ ଯିଏ ପଡ଼ିକି ଅଛନ୍ତି ଆଜ୍ଞା, ଆଙ୍ଗୁଳେ ବ୍ୟବଧାନର ସର ଗୁଡାକ ଦେହ ଭିତରେ ସବୁ ଗଳି ଯାଇଛି।
ହେଲା, ହଁ, ବେଶ।
ଶରୀରରୁ ଶୋଣିତ ଅର୍ଥାତ ରକ୍ତ ଗୁଡାକ ସବୁ ନିର୍ଗତ ହେଇଗଲାଣି।
ଏ
ଶୁଖିଲା ଦେହଟାକୁ ଧରି ସିଏ ପଡ଼ିଛନ୍ତି, କିନ୍ତୁ ମୁହଁରେ ଭାଷା ନଥିଲେ ବି ହାତ ଠାରି ଏ ନାରୀକି ଡାକିଲେ।
ହଁ ହଁ ହଁ, ଡାକିଲେ ଡାକିଲେ।
ନାରୀଟି ଧୀରେ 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 ଜ୍ୱଳନ୍ତା ମଶାଲଟି ଧରି ସେ ବୃଦ୍ଧଙ୍କ ପାଖରେ ପହଞ୍ଚିଲା।
ହଁ ହଁ,
ଇଏ ନାରୀଟି ଆଜ୍ଞା ଭୀଷ୍ମଙ୍କୁ ଚିହ୍ନି ନାହିଁ, କିନ୍ତୁ ଜ୍ୱଳନ୍ତା ମଶାଲଟାକୁ ଥୋଇ ଦେଇ ଯୋଡ଼ ହସ୍ତରେ ପ୍ରଣାମ କଲା।
ନାଇଁ ନାଇଁ, ହେ ହେ,
ହେ ମୋର ଜ୍ଞାନୀ ବାପା ମାନେ, ମୋ ମା ମାନେ, କୌଣସି ଗୁରୁଜନ ଲୋକ ଯଦି ଆମକୁ ଡାକିବେ ଆଜ୍ଞା, ତାଙ୍କୁ ଆମେ ଚିହ୍ନି ନଥିଲେ ବି ପ୍ରଣାମ କରିବା।
ହଁ ହଁ, ଡାକିବେ, ହଁ, ଠିକ।
କାହିଁକି ନା ସେ ଆମକୁ ପାଖକୁ ଡାକିଲେ।
କାହିଁକି ଡାକିଲେ ଡାକିଲେ।
ତେଣୁ ଏ ନାରୀଟି ମଶାଲଟି ଥୋଇ ଦେଇ ପ୍ରଣାମ କଲା। ବୃଦ୍ଧ ଜଣକ ପଚାରିଲେ,
ଇଏ କିଏ ରେ ମା ତୁ?
କହିଲେ, ଆରେ ମା, କିଏ ତମେ ଏତେ ରାତି ଅଧରେ କେହି କୁଆଡେ ନାହାନ୍ତି ଚିତ୍କାର କରିକି ପୁଅ ପୁଅ ବୋଲି ଡାକୁଛ?
ହଁ ବାବୁ।
ଏ ନାରୀଟି କହିଲା, ଆଜ୍ଞା, ସନ୍ଧ୍ୟା ହେଲା ଅପେକ୍ଷା କଲି, ରାତ୍ରି ହେଲା, ସମୟ ଅତିକ୍ରାନ୍ତ ହେଇ ଅର୍ଦ୍ଧରାତ୍ରି ହେଇଗଲା।
ହଁ, ବେଶ, ହୁଁ, ହଁ
ମା ମନଟା ତ କାହିଁକି ଏଯାଏ ମୋ ପୁଅ ଫେରି ନାହିଁ, ମୁଁ କଣ ଶାନ୍ତିରେ ବସିପାରିବି?
ହଁ, ହଁ, ନା, ହୁଁ,
ଏ ମା, ପୁଅ ନ ଫେରିବା ପର୍ଯ୍ୟନ୍ତ ମା କଣ ଶାନ୍ତିରେ ବସିପାରିବ?
ନା,
ହେଲେ ସେଇଥିପାଇଁ ଆଜ୍ଞା ପୁଅକୁ ଡାକିବାକୁ ଆସିଛି।
ହଁ, ତୋ ପୁଅ କୁଆଡେ ଆସିଥିଲା କି?
ମୋ ପୁଅ ଫେରି ଆସିଲେ ଆମେ ମା ପୁଅ ସାଙ୍ଗ ହେଇ ଚାଲିଯିବୁ।
ହଁ,
ଶଯ୍ୟାରେ ଥାଇ ପିତାମହ ଭୀଷ୍ମ କହିଲେ, ଆରେ ମା,
ହଁ, ହୁଁ ହୁଁ,
ମହାଭାରତ ଯୁଦ୍ଧ ତ ସରିଗଲାଣି, ଯିଏ ଯୁଦ୍ଧରେ ମରି ଯାଇଛନ୍ତି ସେ ସବୁ ରଣକ୍ଷେତ୍ରରେ ପଡ଼ିଛନ୍ତି, ଯୋଉମାନେ ଜୀବିତ ଥିଲେ
ହେଲା ହେଲା, ପଢିଛନ୍ତି, ସେମାନେ ଘରକୁ ଫେରି ଯାଇଛନ୍ତି।
ନୟନରୁ ନିରଧାର ଇଏ ଯାଉଅଛି ବହି, କରୁଣ କଣ୍ଠରେ ସେହି ବଚନ ଭାଷ, ମୋର ପୁତ୍ର ବଳଶାଳୀ ଶାଳୀ, ତାହାଠାରୁ କେହି ନାହିଁ ପରାକ୍ରମ ଶାଳୀ। ଏ ନାରୀଟି ହାତ ଯୋଡ଼ି ଦେଇ କହିଲା, ଆଜ୍ଞା, ମୁଁ ତ ଆପଣଙ୍କୁ ଆଜି ପ୍ରଥମ ଦେଖିଲି, ଆପଣ ଜାଣିଛନ୍ତି ମୋ ପୁଅ ଏଯାଏ ଫେରି ନାହିଁ, କିନ୍ତୁ ଆପଣ ଯୋଉ କଥା କହିଲେ ଯେ ମହାଭାରତ ଯୁଦ୍ଧରେ ଯିଏ ମରିଯାଇଛନ୍ତି ସେ ରଣକ୍ଷେତ୍ରରେ ମୃତ ଅବସ୍ଥାରେ ପଡ଼ିଛନ୍ତି, ଆଉ ଯୋଉମାନେ ଜୀବିତ ଫେରିଗଲେ, ମୋ ପୁଅ ସିନା ଫେରି ନାହିଁ, କିନ୍ତୁ ମୋ ପୁଅ କୋଉଠି ନା କୋଉଠି ଅଟକି ଯାଇଛି,
ହଁ, ବେଶ, କଣ ଫେରି ନାହିଁ? ହଁ, ପଢିଛନ୍ତି, ହଁ ହଁ, ନା ନା ରେ ମା,
ସେଇଥିପାଇଁ ମୁଁ ଡାକୁଛି। କାହିଁକି ନା ମୋ ପୁଅର ପରାକ୍ରମଟା କେତେ ମା ହିସାବରେ ମୁଁ ସେଇଟା ଜାଣିଛି।
କାହିଁକି? ହଁ ହଁ,
ମୋ ପୁଅ ଏତେ ବଳଶାଳୀ, ମୋ ପୁଅ ଏତେ ବଳୁଆ, ମୋ ପୁଅ ଏମିତିଆ ଗୋଟେ ଯୋଦ୍ଧା,
ହେଲା, ହଁ, ବେଶ,
ତାକୁ ମାରିବ କିଏ କଣ?
ହଁ, ତୋ ପୁଅ ନାଁଟା କଣ?
ତାକୁ ମାରିଲା ଭଳିଆ ଧୈର୍ଯ୍ୟ କାହାର ନାହିଁ।
ଏ ହେ,
ମୋ ପୁଅ ସାଙ୍ଗରେ ପରା ଯୁଦ୍ଧ କରିବାକୁ ଭୟ କରିବେ।
ଆହା,
ପିତାମହ ଭୀଷ୍ମ ସବୁ ଶୁଣିଲେ, କହିଲେ, ମାରେ, ଯଦି ପୁତ୍ର ନାଁଟା ଟିକିଏ କହିଥାନ୍ତ ତେବେ ମୁଁ ଜାଣିଥାନ୍ତି ତୁମ ପୁଅ ବଞ୍ଚିଛି
ଶୁଣିଲେ ମା, ଠିକ, ହଁ, ନା ମରିଛି,
ନା ମହାଭାରତ ରଣରେ ପ୍ରାଣ ହରେଇ ଦେଲା।
ହଁ ହଁ,
ଚିତ୍କାର କରି ଏ ନାରୀଟି କହିଲା, ନାଇଁ ଆଜ୍ଞା, ଶୁଣିବେ ପରିଚୟ?
ଏ କଣ? ହଁ ହଁ,
ହେଲେ ମୋର ନାମ ବେଲାବାଳି, ବେଲାଳ ସେ ନମୋ
ହରି ହେ ବେଲା
ବଳବାନ ପୁତ୍ର ମୋର।
ନାହିଁ ସାମର୍ଥ୍ୟ କାର, ବିନାଶ କରିବ ସାମର୍ଥ୍ୟ। ତାହା ଶୁଣି ପିତାମହ ଚମକି, ଶୁଣି ପିତାମହ ଚମକି, ବାୟାଣୀ ହେଲୁ କି କହ ମୋ ବାକ୍ୟ ବାକି। ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ଶୁଣିଦେଲେ ପିତାମହ ଭୀଷ୍ମ ବେଲାବାଳି ଠାରୁ, କହିଲେ କଣ ହେଲା?
କଣ କଣ?
ଆରେ ମା,
ହୁଁ ହୁଁ।
ମହାଭାରତ ଯୁଦ୍ଧରେ ତୋ ପୁଅକୁ କେହି ବିନାଶ କରିପାରିବେ ନାହିଁ ବୋଲି କଣ କହୁଛୁ?
କଣ?
ଇଏ ଯୁଦ୍ଧକୁ ନ ଆସିବା ପୂର୍ବରୁ ତୋ ପୁଅର ବିନାଶ ହେଇସାରିଛି।
ହଁ ହଁ। କଣ ହେଲା?
ଚମକି ପଡ଼ିଲା ବେଲାବାଳି, କହିଲା ନାଇଁ,
ନା ନା,
କିଏ ସେ ଏମିତି ଜଣେ ଅଛି ଯେ ମୋ ପୁଅକୁ ବିନାଶ କରିପାରିଲା?
ପୁଣି ଯୁଦ୍ଧକୁ ଆସିନି।
ବିନା ଯୁଦ୍ଧରେ ମୋ ପୁଅକୁ ବିନାଶ କଲା ବାଲା ସେ କିଏ?
କୁହନ୍ତୁ କୁହନ୍ତୁ ପିତାମହ।
ପିତାମହ ଭୀଷ୍ମ କହିଲେ, ତୋ ପୁଅକୁ ଯିଏ ମାରିଛି ତା ବିଷୟରେ ଶୁଣିବୁ?
ହଁ ହଁ। କୁହ କୁହ।
ସିଏ ତୋ ପୁଅକୁ କଣ ବିନାଶ କରିଛି?
ଆଉ
ଏଇ ଜଗତରେ ସିଏ ସମସ୍ତଙ୍କର ସବୁ କିଛି କରିପାରେ, କିନ୍ତୁ ତାର କେହି କିଛି କରିପାରନ୍ତି ନାହିଁ।
ହଁ ହଁ।
ବେଲାବାଳି କହିଲା, ପିତାମହ, ମୁଁ ଗୋଟାଏ ମା,
ହଁ ହଁ। ମା,
ଗୋଟେ ମାର ଅନ୍ତରର ଅଭିଶାପ, ଯିଏ ବି ମୋ ପୁଅକୁ ହତ୍ୟା କରିଛି, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ତାକୁ ବିନାଶ କରିବି, ତା ବଂଶକୁ ଧ୍ୱଂସ କରିବି।
ଆଜ୍ଞା। କୁହନ୍ତୁ କୁହନ୍ତୁ, ତା ନାଁଟା ଖାଲି କୁହନ୍ତୁ।
ତ୍ରୟବାର ସତ୍ୟ କରି ଆରେ
ବାର ସତ୍ୟ କରି।
କମ୍ପେ ବେଲାବାଳି, ଆରେ ପିତାମହଙ୍କର ବାକ୍ୟେ। ବେଲାବାଳିର ଶପଥକୁ ଶୁଣି ପିତାମହ ଭୀଷ୍ମ ହସିଦେଲେ।
ହେଲା ହେଲା।
ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ। ପିତାମହ ଭୀଷ୍ମ କହିଲେ, ଶୁଣିବୁ ବେଲାବାଳି, କଣ କରିପାରେ ସିଏ?
କୁହନ୍ତୁ। କଣ କରିପାରେ?
ମହାଭାରତ ଯୁଦ୍ଧଟା ଆଜ୍ଞା ଗୋଟେ ନୀତି ନିୟମ ଭିତରେ ହେଲା।
ନୀତି ନିୟମ କଣ ଆଜ୍ଞା?
ଆରେ ଆଜିକାଲି ସିନା କିଏ କାହାକୁ ମାରିବାକୁ ଚିନ୍ତା କଲେ କୋଉଠି ଲୁଚିଛି କୋଉଠି ଛପିଛି କେହି ନ ଜାଣିଲା ବେଳେ କିଏ କାହାକୁ ଗୁଳି କରୁଛି।
ଠିକ।
କିନ୍ତୁ ମହାଭାରତ ଯୁଦ୍ଧଟାକୁ ଧର୍ମ ଯୁଦ୍ଧ ବୋଲି କୁହାଯାଇଛି।
କଣ? ଧର୍ମ ଯୁଦ୍ଧ।
ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖିଛନ୍ତି ଆଜ୍ଞା, ପ୍ରଥମେ ଲେଖା ହେଇଛି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଧୁତ୍ସବ ମାମକା ପାଣ୍ଡବାଶୈବ କିମ କୁର୍ବନ୍ତୁ ସଞ୍ଜୟ।
କଣ?
ଆରେ ମହାଭାରତ ଯୁଦ୍ଧଟା ଗୋଟେ ଧର୍ମ ନୀତି ନିୟମ ଭିତରେ ହେଇଛି।
କଣ କଣ?
ଗୋଟେ ଧର୍ମ କ୍ଷେତ୍ର କୁହାଯାଇଛି ମହାଭାରତ ରଣକ୍ଷେତ୍ରକୁ।
ଆଜ୍ଞା।
ହେ ମୋର ଜ୍ଞାନୀ ବାପା ମାନେ, ପିତାମହ ଭୀଷ୍ମ କହିଲେ, ବେଲାବାଳି,
ହଁ। କଣ? କୁହନ୍ତୁ।
ଗୋଟାଏ ସଭା ବସିଲା
ସଭାଟିଏ ବସିଲା
କୌରବ ଆଉ ପାଣ୍ଡବଙ୍କ ଭିତରେ।
ହଁ, କାହିଁକି?
ଯୁଦ୍ଧର ନୀତି ନିୟମ ଗୁଡାକ ସଭାରେ ସବୁ କୁହାହବ, ସେଇ ଅନୁସାରେ ଯୁଦ୍ଧ ଆରମ୍ଭ କରାହବ।
ହଁ ହଁ। ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।